ଜଣାପଡ଼ିଲା ଐଶ୍ୱର୍ଯ୍ୟାଙ୍କୁ ଧୋକା ଦେବାର କାରଣ। ପ୍ରେମରେ ପଡ଼ିଛନ୍ତି ଅଭିଷେକ ବଚ୍ଚନ। ଜଣେ ଅଭିନେତ୍ରୀଙ୍କୁ କରୁଛନ୍ତି ଡେଟ୍। ଐଶ୍ୱର୍ଯ୍ୟା ରାୟ ଓ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଗୁଜବ ବଢ଼ିବାରେ ଲାଗିଛି। ଦୁହେଁ ଖୁବ୍ ଶୀଘ୍ର ଡିଭୋର୍ସ ନେବେ ବୋଲି ସୂଚନା ରହିଛି। ହେଲେ ଏହା କେତେ ଦୂର ସତ, ସେ ନେଇ ଅଫିସିଆଲି ମୁହଁ ଖୋଲିନାହାନ୍ତି ଐଶ୍ୱର୍ଯ୍ୟା କି ଅଭିଷେକ। ଏହାରି ଭିତରେ ଏବେ ଆଉ ଏକ ଖବର ଚର୍ଚ୍ଚା ହେଉଛି, ଜଣେ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଅଭିଷେକ ବଚ୍ଚନ। କୁହାଯାଉଛି କି ଦୁହେଁ ଡେଟ୍ କରୁଛନ୍ତି। ଏକ ପୋଷ୍ଟ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି କି ଦୁହେଁ ଅଲଗା ଅଛନ୍ତି ଏବଂ ଐଶ୍ୱର୍ଯ୍ୟାଙ୍କୁ ଧୋକା ଦେଇଛନ୍ତି ଅଭିଷେକ ବଚ୍ଚନ। ନିକଟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଦଶି ଫିଲ୍ମର ଜଣେ କୋଷ୍ଟାର ଅଭିନେତ୍ରୀଙ୍କ ସହିତ ଅଭିଷେକଙ୍କ ସମ୍ପର୍କ ବଢ଼ିବା ଲାଗିଛି। କୁହାଯାଉଛି ଯେ ଐଶ୍ୱର୍ଯ୍ୟା ତାଙ୍କ ଝିଅ ଆରାଧ୍ୟାଙ୍କ ସହିତ ଦୀର୍ଘଦିନ ଧରି ବଚ୍ଚନ ପରିବାର ଏବଂ ଅଭିଷେକଙ୍କ ସହିତ ଅଲଗା ରହୁଛନ୍ତି ଏବଂ ଉଭୟ ଐଶ୍ୱର୍ଯ୍ୟାଙ୍କ ମାଙ୍କ ଘରେ ରହୁଛନ୍ତି। ଅଭିଷେକ ଏ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ବଢ଼ିବାରୁ ଦୁହିଁଙ୍କ ସମ୍ପର୍କରେ ଫାଟ ପଡ଼ିଥିଲା। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ରାୟ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଓ ଅଭିନେତ୍ରୀ। ଦୁହିଁଙ୍କ ଯୋଡ଼ିକୁ ଅନେକ ଲୋକ ପସନ୍ଦ କରନ୍ତି। ବଲିଉଡରେ ବଚ୍ଚନ ପରିବାର ପ୍ରଶଂସକଙ୍କ ପାଇଁ ସବୁବେଳେ ପ୍ରିୟ ହୋଇ ରହିଆସିଛନ୍ତି। ଫ୍ୟାନ୍ସମାନେ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ଭଲ ବି ପାଆନ୍ତି। ତେବେ ପାରିବାରିକ ସମ୍ପର୍କ କିପରି ପରିଚାଳିତ ହୁଏ, ବଚ୍ଚନ ପରିବାରକୁ ଏକ ଉଦାହରଣ ଭାବରେ ନିଆଯାଇପାରେ। ହେଲେ ସବୁକିଛି ଠିକ୍ ଚାଲିଥିବା ବେଳେ ଗତ କିଛି ଦିନ ହେବ ଏଭଳି ଖବର ସାମ୍ନାକୁ ଆସୁଛି, ଯାହା ଫ୍ୟାନ୍ସଙ୍କୁ ଚକିତ କରୁଛି। ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏପରି ସ୍ଥଳେ ଅଭିଷେକ ଅଭିନେତ୍ରୀଙ୍କ ସହିତ ଡେଟିଂ କରିବା ସମସ୍ତଙ୍କୁ ସନ୍ଦେହ ଘେରକୁ ନେବାକୁ ବାଧ୍ୟ କରୁଛି। Bureau report, Focus.